ଚଳିତ ବର୍ଷର ଦ୍ୱିତୀୟ ବା ଶେଷ ଚନ୍ଦ୍ରଗ୍ରହଣ ଭାଦ୍ରବ ମାସର ଶୁକ୍ଳ ପକ୍ଷର ପୂର୍ଣ୍ଣିମା ଦିନ ବା ପିତୃପକ୍ଷର ପ୍ରଥମ ଦିନରେ, ଅର୍ଥାତ୍ 7 ସେପ୍ଟେମ୍ବରକୁ ଲାଗିବାକୁ ଯାଉଛି। ଏହି ଗ୍ରହଣ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଭାରତରେ ଦୃଶ୍ୟମାନ ହେବ। ଭାରତୀୟ ସମୟ ଅନୁସାରେ ଚନ୍ଦ୍ରଗ୍ରହଣର ପ୍ରାରମ୍ଭ 9ଟା 57 ମିନିଟରେ ହେବ। ଗ୍ରହଣର ମଧ୍ୟକାଳ 11ଟା 41ରେ ହୋଇ 1:27 ମିନିଟରେ ଏହା ଶେଷ ହେବ। ଏହି ଚନ୍ଦ୍ରଗ୍ରହଣ 3 ଘଣ୍ଟା 29 ମିନିଟ 27 ସେକେଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାରତରେ ସମସ୍ତ ସ୍ଥାନରେ ଦେଖାଦେବ। ଗ୍ରହଣର ଆରମ୍ଭ କାଳ ଗ୍ରହଣର 9 ଘଣ୍ଟା ପୂର୍ବରୁ ହେବ, ଅର୍ଥାତ୍ ସେପ୍ଟେମ୍ବର 7 ତାରିଖର ଦ୍ୱିପହର 12ଟା 57 ମିନିଟରୁ ଆରମ୍ଭ ହେବ। ଏହି ଦିନ ପାକତ୍ୟାଗ ବା ହାଣ୍ଡିଛାଡ଼ର ସମୟ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ 12ଟା 57ରୁ ହିଁ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ପାକତ୍ୟାଗର ଅର୍ଥ ଏହା ନୁହେଁ ଯେ ଆମେ ଗ୍ରହଣ ଲାଗିବା ଆଗରୁ ଖାଦ୍ୟକୁ ରାନ୍ଧି ରଖିଦେବା ଏବଂ ତାକୁ ଗ୍ରହଣ ସମୟରେ ଖାଇବା। ପାକତ୍ୟାଗ ମାନେ ଗ୍ରହଣ ସମୟରେ ସମ୍ପୂର୍ଣ୍ଣ ଭାବେ ରନ୍ଧା ଖାଦ୍ୟ ବା ଅଗ୍ନି ଦ୍ୱାରା ତିଆରି ହୋଇଥିବା କୌଣସି ମଧ୍ୟ ଖାଦ୍ୟ ଖାଇବା ଉଚିତ ନୁହେଁ। କାହିଁକି ନା ଗ୍ରହଣ ସମୟରେ ରନ୍ଧା ଖାଦ୍ୟ ଖାଇଲେ ତାହା ପେଟ ଭିତରକୁ ଯାଇ ବିଷାକ୍ତ ହୋଇଯାଇଥାଏ। ଏହି ସମୟରେ ଆପଣ କୌଣସି ଶୁଖିଲା ଖାଦ୍ୟ ଯେପରି ଚୁଡ଼ା, ଶାଗୁ, ଫଳମୂଳ ଇତ୍ୟାଦି ଖାଇପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ କେଉଁ କେଉଁ ସାବଧାନତା ଅନୁସରଣ କରିବା ଉଚିତ। ଦର୍ଶକ ବନ୍ଧୁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଚନ୍ଦ୍ରଗ୍ରହଣ ଏକ ସାଧାରଣ ପ୍ରକ୍ରିୟା, କିନ୍ତୁ ଆମ ହିନ୍ଦୁ ଶାସ୍ତ୍ରରେ ଗ୍ରହଣ କାଳକୁ ଅଶୁଭ ସମୟ ଭାବରେ ଦର୍ଶାଯାଇଛି। ଗ୍ରହଣ ଲାଗିବା ସମୟରେ ଶିଶୁ, ବୃଦ୍ଧ ବ୍ୟକ୍ତି ବା ରୁଗ୍ଣ ବ୍ୟକ୍ତିଙ୍କ ପାଇଁ କିଛି ନିୟମ ବାଧ୍ୟତାମୂଳକ ନଥାଏ, କିନ୍ତୁ ଗର୍ଭବତୀ ମହିଳାମାନଙ୍କୁ ଗ୍ରହଣ ସମୟରେ ବେଶ ନିୟମ ପାଳନ କରିବାକୁ ପଡ଼ିଥାଏ। ଏହି ସମୟରେ ଗର୍ଭବତୀ ମହିଳାମାନଙ୍କୁ ବେଶ ସତର୍କ ରହିବା ଆବଶ୍ୟକ। ଚନ୍ଦ୍ରଗ୍ରହଣ ଗର୍ଭବତୀ ମହିଳାଙ୍କ ଗର୍ଭରେ ବଢୁଥିବା ସନ୍ତାନ ଉପରେ କୁପ୍ରଭାବ ପକାଇଥାଏ। ତେଣୁ ଏହି ସମୟରେ ଗର୍ଭବତୀ ମହିଳାଙ୍କୁ ବାହାରକୁ ଯିବା ଏବଂ ଗ୍ରହଣ ଲାଗିବା ସମୟରେ ଗ୍ରହଣକୁ ଦେଖିବା ମନା ହୋଇଥାଏ। ଘରର ଝରକା, କବାଟ ଗ୍ରହଣ ସମୟରେ ବନ୍ଦ ରଖିବା ଉଚିତ, ଯେପରି ଚନ୍ଦ୍ରର ଆଲୋକ ଶରୀରରେ ନ ପଡ଼ିବ। ଏହି ସମୟରେ ଗର୍ଭବତୀ ମହିଳାମାନେ ଚାକୁ, ଛୁଞ୍ଚି, କଇଁଚି ବା କୌଣସି ମୁନିଆ ଧାରୁଆ ଜିନିଷକୁ ଧରିବା ଉଚିତ ନୁହେଁ। ଖାସ୍ କରି ଗର୍ଭବତୀ ମହିଳାଙ୍କୁ କୌଣସି ଖାଦ୍ୟ ଖାଇବା ଉଚିତ ନୁହେଁ, କାହିଁକି ନା ଏହି ସମୟରେ ଭୋଜନ କଲେ ତାହା ଦୂଷିତ ହୋଇଯାଇଥାଏ, ଯାହା ଗର୍ଭରେ ବଢୁଥିବା ଶିଶୁ ପାଇଁ ମାରାତ୍ମକ ହୋଇପାରେ। ଯଦି ଖାଦ୍ୟ ଖାଇବା ନିହାତି ଆବଶ୍ୟକ ହୁଏ, ତେବେ ଗ୍ରହଣ ଲାଗିବା ଆଗରୁ ଶୁଖିଲା ଖାଦ୍ୟ ବନାଇ ସେଥିରେ ତୁଳସୀ ପତ୍ର ବା କୁଶକୁ ପକାଇ ରଖିପାରିବେ, ଯାହା ଆପଣ ଭୋକ ସମୟରେ ଖାଇପାରିବେ। ତୁଳସୀ ପତ୍ର ବା କୁଶ ପକାଇବା ଫଳରେ ଗ୍ରହଣର କୁପ୍ରଭାବ ଖାଦ୍ୟ ଉପରେ ପଡ଼ିନଥାଏ। ଗର୍ଭବତୀ ମହିଳାମାନେ ଏହି ସମୟରେ ନିଜ ଶରୀର ପ୍ରତି ଖାସ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ, ଯେପରି ଶରୀରକୁ କୁଣ୍ଡାଇବା, ଗୋଡ଼ ହାତକୁ ଛନ୍ଦିବା, ହାତ ଆଙ୍ଗୁଠି ଫୁଟାଇବା, ମୁଣ୍ଡ କୁଣ୍ଡାଇବା, ମୁହଁକୁ ଅଙ୍କାବଙ୍କା କରିବାରୁ ବଞ୍ଚିତ ରହିବା ଆବଶ୍ୟକ। କାହିଁକି ନା ଏହି ସବୁ କାର୍ଯ୍ୟର ସିଧାସଳଖ ପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ପଡ଼ିଥାଏ, ଯାହାଫଳରେ ଶିଶୁ ଗ୍ରହଣ ଖଣ୍ଡିଆ ହୋଇ ଜନ୍ମ ନେଇଥାଏ। ଗ୍ରହଣ ଲାଗିବା ସମୟରେ ଆପଣମାନେ ଯଥାସମ୍ଭବ ଧାର୍ମିକ ପୁସ୍ତକ, କୌଣସି ମନ୍ତ୍ର, ପୁରାଣ ବା ଚାଳିଶା ଇତ୍ୟାଦି ପାଠ କରନ୍ତୁ, ଯାହାଦ୍ୱାରା ଏହି ସବୁ କାର୍ଯ୍ୟର ସକାରାତ୍ମକ ଉର୍ଜା ଗ୍ରହଣର ନକାରାତ୍ମକ ପ୍ରଭାବକୁ କାଟିଥାଏ। ଏବଂ ଜରୁରୀ ସୂଚନା, ଗ୍ରହଣ ଲାଗିବା ପୂର୍ବରୁ ଆପଣମାନେ ନିଜ ପେଟରେ ଚନ୍ଦନ କିମ୍ବା ଗେରୁ ଲଗାନ୍ତୁ, ଯାହାଦ୍ୱାରା ଗ୍ରହଣର ଖରାପ ପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ପଡ଼େ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସାଧାରଣ ବ୍ୟକ୍ତିଙ୍କ ପାଇଁ ଗ୍ରହଣ ସମୟରେ କେଉଁ ସବୁ ନିୟମମାନ ରହିଅଛି। ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିବା ମନା ହୋଇଥାଏ, କାରଣ ଗ୍ରହଣ ସମୟରେ ନକାରାତ୍ମକ ଉର୍ଜା ଉତ୍ପନ୍ନ ହୁଏ, ଯାହାଫଳରେ ଖାଲି ଆଖିରେ ଏହି ଦୃଶ୍ୟ ଦେଖିବା ଦ୍ୱାରା ଶରୀରରେ ଅନେକ ରୋଗ ବଢ଼ିବାର ସମ୍ଭାବନା ଥାଏ। ଗ୍ରହଣ ସମୟରେ କୌଣସି ପୂଜାପାଠ ବା ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ, କାରଣ ଏହି ସମୟରେ କରାଯାଇଥିବା ସମସ୍ତ କାର୍ଯ୍ୟ ଅସଫଳ ହୋଇଥାଏ। ଗ୍ରହଣ ସମୟରେ ଘରୁ ବାହାରକୁ ଯିବା ବା ଦୂରଯାତ୍ରା କରିବା ପ୍ରାୟ ସମସ୍ତଙ୍କ ପାଇଁ ବର୍ଜିତ ହୋଇଥାଏ।
ତେଣୁ ଯଥାସମ୍ଭବ ସମସ୍ତେ ଏହି ସମୟରେ ଘରେ ରହିବାକୁ ଚେଷ୍ଟା କରନ୍ତୁ। ଗ୍ରହଣ ସମୟରେ ଜୀବ ହତ୍ୟା କରିବା, ମାଂସ ମଦିରା ପାନ କରିବା, ଚୁଟି ବା ନଖ କାଟିବା, କାହା ଉପରେ କ୍ରୋଧ କରିବା, ଗଛରୁ ପତ୍ର, ଫୁଲ ବା ଫଳ ତୋଳିବା ଇତ୍ୟାଦି କାର୍ଯ୍ୟ କରିବା ଶାସ୍ତ୍ରରେ ବର୍ଜିତ ରହିଅଛି। ସବୁଠାରୁ ଜରୁରୀ ସୂଚନା ହେଲା, ଗ୍ରହଣ ଲାଗିବା ପୂର୍ବରୁ ସ୍ନାନ, ଶୌଚ ଇତ୍ୟାଦି କାର୍ଯ୍ୟ ସାରିଦେବା ଉଚିତ ଏବଂ ଗ୍ରହଣ ଶେଷ ହେବା ପରେ ମୁଣ୍ଡ ଧୋଇ ସ୍ନାନ କରିବା ଉଚିତ। ଗ୍ରହଣ ସମାପ୍ତ ପରେ ସ୍ନାନ କରି ପ୍ରଥମେ ସମସ୍ତ ଗୃହ ଏବଂ ଠାକୁର ଘରେ ଗଙ୍ଗାଜଳ ଛିଞ୍ଚିବା ଉଚିତ। ଏହାପରେ ଆପଣ ଜୀବଜନ୍ତୁମାନଙ୍କୁ ଖାଦ୍ୟ ଖୁଆଇବା ବା କୌଣସି ଭୋକିଲା ଗରିବ ବ୍ୟକ୍ତିଙ୍କୁ ଖାଦ୍ୟ ବସ୍ତ୍ର ଦାନ ଦେବା ଉଚିତ, ଯାହାଦ୍ୱାରା ଆପଣଙ୍କ ଉପରେ ପଡ଼ିଥିବା ଗ୍ରହଣର କୁପ୍ରଭାବ କଟିଥାଏ। ଦର୍ଶକ ବନ୍ଧୁ, ଏହିପରି ଭାବେ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ପାଳନ କରି ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।